ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଟିକେ ଖରାପ ଅଛି। ମୋ ଆଖିଟା ଦେଖୁଥିବେ କେମିତି ମାଡ଼ ହେଇକି ଇଏ ହେଇଛି। ତ ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଆଉ ବିଭିନ୍ନ ବାବା ଆମର ଶୋଇଛନ୍ତି, ଉଠି ନାହାନ୍ତି। ଚାଲନ୍ତୁ। ଆଉ ମୁଁ ମେହେନ୍ଦି, ଏଇ ମେହେନ୍ଦିଟା ମୁଁ ଲଗେଇଛି। ଏପଟଟା ହେଲା ଦିବାନୀ କରିଛି ଏଠି। ଆଉ ଏଇଟା ମୁଁ ଏବେ ରାତି, ଏଇଟା ସବୁ ରାତିରେ କରିଥିଲି, ଛାଡ଼ିଗଲାଣି, ମାନେ ଛଡ଼େଇଦେଲି। ତାପରେ ମେହେନ୍ଦି କ'ଣ ପାଇଁ ଲଗେଇଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜାଣିଲେ, ଦେଖ, ସରି, ଦେଖିଲେ ଜାଣିପାରିବେ କ'ଣ ପାଇଁ ମେହେନ୍ଦି ମୁଁ ଲଗେଇଛି। କିଛି ରିଜିନ୍ ଥିବାରୁ ଲଗେଇଛି। ସକାଳୁ ସକାଳୁ ଭାଇ ଭଉଣୀ ବସି ଉଠି ପଳେଇଲା। ଆଉ ମାଉସୀ ବସି ସବୁ କ'ଣ କରୁଛନ୍ତି? ପୂଜା କରୁଛନ୍ତି। ଆଙ୍କ ସକାଳୁ କିଛି କାମ ନାହିଁ, ଶାଗ ତୋଳା ହେଇଛି। ଆଉ ଶାଗ ତୋଳୁଛନ୍ତି ଏଇ ହିରୋ ଆମର। ଇଏ କାଲିଠୁ ଆସିଲାଣି, ମୁଁ ତା ପାଇଁ ବ୍ଲଗ୍ କରିନି। ଶାଗ କେମିତି ତୋ ମାନେ ଏ ଭାଙ୍ଗିଛି, ଦେଖେଇଲୁ ଟିକେ। ଏ ଦେଖ, ଦେଖନ୍ତୁ କେମିତି। ହଁ, ଦେଖନ୍ତୁ କେମିତି ଶାଗ ଭଙ୍ଗା, ଏମିତି ଶାଗ ଭଙ୍ଗା ହୁଏ ତା। ଏଥର ମାନେ ଗଞ୍ଜି ପିନ୍ଧା ହେଇନଥିଲା ବୋଲି ତାର ବ୍ଲଗ। ଆଲୋ, କେମିତି ହଉଛି ଏଇଟା ଝିଅ ପିଲାଙ୍କ ଭଳିଆ। କହୁଛି ରହ, ଗଞ୍ଜି ପିନ୍ଧିନଥିଲା। ଶାଗ ଭଜା, ପଖାଳ ଖିଆ ନା ଶାଗ କ'ଣ ପାଇଁ ତୋଳା ହେଇଛି ଯେ?
ତୁ ଖାଇବୁନୁ କି କଣ?
କ'ଣ ପାଇଁ ତୋଳା ହେଇଛି କହିଲେ ନା?
ଆଲୋ, ସେଇଟା ସେଠି ରଖୁନୁ, କୁଲା ଆଣୁନୁ।
କିଛି ଜାଣିନି, ତାକୁ ନେଇକି ପର୍ବତ ନିଜେ ଟେକିକି ନେଇକି ଯାଉଛି।
ଗଛର ପର୍ବତ ଭଳିଆ ହନୁମାନ ଭଳିଆ ମତେ ଦେଲା ଭାଙ୍ଗି।
ତୁ ପର୍ବତ ଟେକି ନେଇଯାଉଛୁ ହନୁମାନ ଦେଲେ ଯେମିତି। ସକାଳ ସକାଳ ଶାଗଟା ବଛା ହେଇକି। ଜିତ୍ ସୋନା। ୟାର ସ୍ତ୍ରୀ ଆଇଲେ ଟେନସନ୍ ନାହିଁ, ଶାଗ ବାଛିଦବ, ମୁଗ ଭାଜିଦବ ନା ରେ। ଆଁ, ରୋଷେଇ ବି କରି ଥୋଇଦେବୁ, ଖୁଆଇ ବି ଦେବୁ ନା ହାତରେ ଖାଇବ? ଆଁ, ହାତରେ ଖାଇବୁ। ଏଇଟା କାହିଁ ଖୁଆଇ ତ ଦେବୁ, ରୋଷେଇ ତ କରୁ, ଖୁଆଇ ଦେବୁ, ହାତରେ କାହିଁ ଦେବୁ? ଏତେ କଷ୍ଟ କରିବ ଯେ। କହିଲା ବା କହିଲା, ଯଦି ନ କହିବି ମୁଁ ବାହା ହେବିନି, ବାହା ହେବିନି, ମୋତେ କହିବ ହଁ ତୁ ଭାରି ବାହା ହେବୁନୁ, ଇଏ କରୁ, ଏତେ କଥା କହିବାକୁ ପଡ଼ିବ। ସେଥିପାଇଁ ଲାଷ୍ଟ ବାହା ହେଇଯିବି। ବାହା ହେବା ନ କହିବାଟା ଯାହା, କହିବାଟା ସେଇଆ ଶୁଣିବାକୁ ପଡ଼ୁଛି। କାମ ନାହିଁ ମୋ ପୁଅର। କାଲି ବବୁଲ୍ସଟା ଆସିଥିଲା, ସେ ରାତିରୁ ଧରିକି ଶୋଇଥିଲା ବୋଧେ। ଶୋଇଥିଲୁ ଧରିକି? ହଁ, ଗୁଡ଼୍ ମର୍ଣ୍ଣିଂ କହିଦେଲୁ, ଜୋରେ କହ। ଆଉ ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। କରିଦେବି। ଆଉ ବାବା, ତୁ ବ୍ରସ୍ କରିଦେ, ହାମ ଖାଇଦେ, ତାପରେ ବସି ଖେଳିବା। ଆଉ ସ୍କୁଲ ଖୋଲା ହେଲାଣି, ସ୍କୁଲ ଯିବନି? ନ୍ୟୁ ସ୍କୁଲ, ସ୍କୁଲ ଖୋଲା ହେଲାଣି, ଯିବ ନା ଯିବନି? No, Yes, no, Yes, no, Yes, ଓ ସରି, ନୋ। ଓକେ, ହଉ ଚାଲ ବ୍ରସ୍ କରିଦେବା ଆମେ। କରିଦେବି। ବ୍ରସ୍ କରିସାରେ ତାର ତା ଇଏଟା କ'ଣ ହେଲା, ଡବା ଭିତରେ ଯେଉଁ ଅଛି ତାକୁ କାଢ଼ିକି କରିବା। ବୋଉ ସେଇଠି ସିନ୍ଦୁର ଫିନ୍ଦୁର ଲଗାଉଛନ୍ତି। ଚାଲ ଟିକେ ବ୍ରସ୍ ଫ୍ରସ୍ କରିକି ଗାଧେଇ। ମୁଁ ଗାଧେଇନି ସକାଳୁ ସକାଳୁ ଟିକେ ମେହେନ୍ଦି ଟିକେ ଏଇଟା ଥିଲା, ଏଟାକୁ କରିଥାନ୍ତି, ଆଉ ଇଚ୍ଛା ନାହିଁ କରିବା ପାଇଁ। ନା, ତମେ ଗାଧା, ତମେ ଏଇନେ ଗାଧେଇବନି, ଆଖିଟା ମାଡ଼ ହେଇଯାଇଛି, ଭଲ ଲାଗୁନି। ତ ଦେଖିବା ଆଉ କ'ଣ ହେଉଛି। ଆଉ ପଖାଳ ଶାଗ ଭଜା ଆସିছে। ଦିଦି ହେଲା ଶାଗ ଭାଜିଥିଲା, ଖାଇକି ମୋବାଇଲ ଖାଉଛନ୍ତି। ଆମେ ଟିକେ ଯିବୁ, ଟିକେ ଦାଣ୍ଡକୁ ଟିକେ ଯିବାର ଅଛି। ଦାଣ୍ଡକୁ ଟିକେ ଯାଇସାରିଲା ପରେ ତାପରେ ଆପଣ ଦେଖିବେ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ମେହେନ୍ଦିଟା ଲଗେଇଛି ଆଜି। କିଛି ତ ଫେଷ୍ଟିଭାଲ୍ ନାହିଁ କି କିଛି ପର୍ବ ନାହିଁ କି କିଛି ପୁନି ନାହିଁ, କ'ଣ ପାଇଁ ମେହେନ୍ଦି ଲଗେଇଛି? କ'ଣ ପାଇଁ ଲଗେଇଛି? ଆଉ ସିଏ କ'ଣ ଖାଉଛନ୍ତି, ଖାଇସାରନ୍ତୁ, ଚାଲ ଯିବା। ହେଇଗଲାଣି ଯିବା ପାଇଁ, କିନ୍ତୁ କ'ଣ ହେବ, ବର୍ଷା କାଚିଲାଣି। ରେଡ଼ି, ଇଏ ବି ରେଡ଼ି ହେଇଗଲାଣି। ଇଏ ତ ସବୁ। ଆଉ ରିହୁନାର ଡ୍ରେସ୍ ଚଏସ୍ ହେଉନି, ମୁଁ ଦେଖାଉଛି ସେ କେଉଁ ଡ୍ରେସ୍ଟା ପିନ୍ଧିଥିଲା।
ସେ ଖାଲି ସେ ଗୋଟିଏ ସାର୍ଟ, ଆପଣମାନଙ୍କୁ ବାରମ୍ବାର ବି ଆପଣ ଦେଖିଥିବେ, ମୁଁ ସେ ଭିଡ଼ିଓରେ ହିଁ କହୁଛି, ସେ ଗୋଟିଏ ସାର୍ଟକୁ ସେ ଛଡ଼ା ଆଉ ସେ କିଛି ପିନ୍ଧିବାକୁ ଚାହୁଁନି। ମୁଁ ସେଇ ଡ୍ରେସ୍ଟା ହିଁ ପିନ୍ଧିବି, ନ ମେହେନ୍ଦି ପିନ୍ଧି ପାଚିଲା କେମିତି ହେଉଛି। ତ କ'ଣ କରା, ସେ କାନ୍ଦୁଛି, ଯିବନି। ମୁଁ ତ ଛାଡ଼ିଦେଇକି ପଳେଇବି, ଟ୍ୟୁସନ୍ ଯିବ ଭାରି ନହେଲେ। ସେ ଘର ଦ୍ୱାର କେମିତି ପଡ଼ିଛି, ମୁଁ ସବୁ ଆସିଲି ସଜାସଜି କରି। ସେ ପେଟି ଭିତରେ ତା ସବୁ ଅଛି, ତାକୁ ଦେଖା। ସେ କୋଉ ସାର୍ଟ ଗଞ୍ଜି ପିନ୍ଧିକି, ଢିଲା ଢିଲା ଗଞ୍ଜି ପିନ୍ଧିକି କେମିତି ପିନ୍ଧିକି ଯାଉଛି, ଢିଲା ଢିଲା ଗଞ୍ଜି। କ'ଣ କହିବ, ତା ଚଏସ୍ ଯେଉଁ ମୋତେ ଫାଡ଼ା ଭଳିଆ ହେଉଛି, ଫାଡ଼ା। ଛି। ଆମେ ଆସି ପହଞ୍ଚିଗଲୁ।
ଗୋଟେ ଗୋଳା ଯିବ ସିଆଡ଼େ।
ତମେ କ'ଣ କରୁଛ କହୁନ?
ଗୋଟେ ଗୋଳା।
ଆଁ? ଗୀତ ଚେଞ୍ଜ କରି ଗୀତ ଲଗାଉଛନ୍ତି। ଲାଗୁଛି। ଓଦା ହେଇଛ ବୋଧେ, ସେଥିପାଇଁ ଓଦା ହେଇଛ କି?
ମୁଣ୍ଡ କାଟା, ବଉଳି କାଟା, ଚୁନୁରି, ମକୁଟ, ଭାସ୍କର ମାଳ ଏ ଭାରି ପଇଲା।
ଆଇଲେ ଆମ ହିରୋ ଗୀତ ଶୁଣିକି।
କଣ କହୁଛି ଡାଳିରେ?
ଆରେ ଦୁଲୁକା ଆମର କଣ ତମେ ଆସିବ, ଅଳତା ଲଗେଇବ। ଏଇଟା ଗୋଟେ ଶୁଭ କାମରେ ଅଳତା ଲଗେଇବାକୁ
ଲଗେଇବା କଥା ଆଗ, ସେ ଖାଲି ଏପଟ ସେପଟ।
ଏ ଗୋଟେ ଏତେ ଏତେ ହେଇଛ କାହିଁକି ନା ଗୋଟେ ହୁଳୁ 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 ପକଉନାହାନ୍ତି ସାମାନ୍ୟ ଗୋଟେ।
ଭାଉଜ, ଭାଉଜ, କଣ କରୁଛ? ଅଳତା ଲଗାଉଛନ୍ତି ଲୋକଙ୍କର। ଏଠି ଅଳତା ଲଗେଇବାକୁ ଜଣେ ଜଣେ ହେଇକି ଆସୁଛନ୍ତି। ଏଠି ସବୁ ଠିଆ ହେଇଛନ୍ତି ହାଣ୍ଡି ମୁଙ୍ଗଳେଇବାକୁ। ଭାଉଜ ଏଠି ଅଳତା ଲଗାଉଛନ୍ତି। ଏଠି ମୋ ମାମା ଅଳତା ଲଗାଉଛି। ଏଠି ଆମ ଫୁଲ ଏଇଟା ଟିକେ ବଡ଼ କରିବା। ଏ ଦେଖ, ଏଠି ହାଣ୍ଡି ମୁଗୁଳା ହବ।
ଉଠେଇକି ଧରଥା। ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଦେଖୁଥ ବସିକି।
ଏ ମୁହଁ ଦେଖା।
ଦେଖିକି ଦେଖିକି।
ତମ 100 ବର୍ଷ ପୁରୁଣା। ଚୁଟି ରହିଛି। ଉଠା, ଫଟୋ ଉଠା।
ଏଇଟା କଣ କଣ ଅଛି?
ଏବେ। ଇଏ ତ ତାଙ୍କ ଘରେ ପଶୁନି, ଚାଲ ଘରକୁ ଯିବା, ଘରକୁ ଯିବା।
କହୁଥିଲି ମେହେନ୍ଦି କମ୍ ଲାଗୁଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି ଆଉ ବାହାଘର ସପିଂ ମୋ ଦିଅରଙ୍କର। ତ ଆଜି ତାଙ୍କର ମଗନ, ତ ଆମେ ଯାଇଥିଲୁ। ତ ସେଇଠି ହେଲା ଯାହା ହେବା କଥା ହେଲା, ଆପଣ ତ ଭିଡ଼ିଓ ଦେଖିଥିବେ। ମେହେନ୍ଦି ରସମଟା କରୁଥିଲେ, ମୁଁ ପଳେଇଲି। ଯେହେତୁ ମୋ ପୁଅ ରହିଲାନି, କାନ୍ଦିଲା, ତ ଆମକୁ ଖାଇବାକୁ ବି ଦେଲେନି, ସେ ଆମକୁ ଖୁଆଇ ବି ଦେଲାନି। କହିଲା ଚାଲ ମାନେ ଚାଲ। ଯେହେତୁ ସେ ବୋଉଙ୍କ ବିନା ସେ ରହିପାରେନି, ବାବା ବୋଉଙ୍କ ବିନା, ତ ସେଥିପାଇଁକା ଆମେ ପଳେଇ ଆସିଲୁ। ଲାଲି କହିଲା ଘରକୁ ଯିବା, ଘରକୁ ଯିବା। ମୁଁ କହିଲି ହଉ ଚାଲ ଯିବା। ଏବେ ଆମେ ଘରକୁ ଯାଉଛୁ। ଆଉ ହାଣ୍ଡି ମଙ୍ଗଳା ଦିଅ ଗଣେଶ ସରିଗଲା, ମେହେନ୍ଦି ରସମଟା ହେଉଥିଲା। ମୁଁ ଯୋଡ଼େ ଛୁଆଙ୍କୁ ଖାଲି ମେହେନ୍ଦି ଲଗେଇ ଦେଇକି ଆସିଲି। ଆରମ୍ଭ ହେଇନି, ଯେହେତୁ ଗୋପୀ ଯାଇଛନ୍ତି ଛାଡ଼ିବା ପାଇଁକା ବାଜାବାଲାଙ୍କୁ ନା କୁଆଡ଼େ ଛାଡ଼ିବା ଯାଇଛନ୍ତି, ସେଥିପାଇଁ ସେ ଆସିନାହାନ୍ତି। ଆସିଲେ ଆରମ୍ଭ ହେବ। ମୁଁ ସେଇଟା ସମସ୍ତେ ରହିବା ପାଇଁ କହୁଥିଲେ, କିନ୍ତୁ ପୁଅ ତ ଘର ଭିତରକୁ ଆମକୁ ମାନେ ଛାଡ଼ିଲାନି, ବାହାରେ ବାହାରେ ଠିଆ ହେଲା, ବାହାରୁ ବାହାରୁ ଆଇଲା। କହିଲା ଚାଲ ମାନେ ଚାଲ। ମୁଁ କହିଲି ଦିଅଁ ଗଣେଶ ଆସିଲା ମାନେ ମନ୍ଦିର ମାନେ ଦିଅଁ ଯାଇଛନ୍ତି, ଦିଅଁଠୁ ଆସିଲା ମାନେ କହିଲା ଚାଲ ଚାଲ ଚାଲ। ଆମେ ଏଥିରେ ପଳେଇ ଆସିଲୁ, ଖାଇଲୁନୁ, ପଳେଇ ଆସିଲୁ। କହିଲା ଖାଇଲୁନି କ'ଣ ପାଇଁ, ଗୋଟେ ଖାଇଦେଇକି ଯାଇଥାନ୍ତ। ମୁଁ କହିଲି ନା ଖାଇବୁନୁ, ଆଉ କେବେ କାଲି କେବେ ଆସିବୁ ଦେଖିବା। ଆଉ ତ କାଲି ଆମ ଏ ଭିଡ଼ିଓଟା କଣ୍ଟିନ୍ୟୁ, ମାନେ କାଲି ମୋ ବ୍ଲଗ୍ ଆସିବ ବାହାଘରଟା, କେମିତି ବରଯାତ୍ରୀ ଆମେ ଯାଉଛୁ, କ'ଣ କ'ଣ ମଜାମସ୍ତି କରୁଛୁ। କାଲି ଆପଣ ମୋ ନେକ୍ସଟ ବ୍ଲଗ୍ ୱେଟ୍ କଲେ ଜାଣିପାରିବେ କେମିତି କ'ଣ ହେଉଛି। ଆଉ କାଲି ମୁଁ କେମିତି ଗେଟଅପ୍ ନେବି ମୁଁ ବି ଜାଣିନି, ତ ଛାଡ଼, ସେଇଟା କାଲି ଦେଖିବେ, କାଲି ବି ବ୍ଲଗ୍ରେ ଆପଣ ଦେଖିପାରିବେ। ଆଜି ହେଲା ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥିବାରୁ thank you so much. ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲ। ରଥଯାତ୍ରା ବି ଆମେ ଦେଖିପାରୁନୁ ଯାଇକି, ମାନେ ଏପଟେ ବ୍ୟସ୍ତ ରହି। ରଥଯାତ୍ରା ଫାର୍ଷ୍ଟରେ ଯାଇଥିଲୁ, ସେକେଣ୍ଡରେ ଯାଇନୁ। ଆଜି ହେଲା ଥାର୍ଡ଼ ରଥଯାତ୍ରାଟା ବି ଯାଇପାରିଲୁ। ଆମେ ଭାବିଲୁ ଏଠି ଜଲ୍ଦି ସରିଗଲେ ରଥ ଦେଖିକି ଯିବୁ, ଯେହେତୁ ଟାଇମ୍ ହେଇଗଲାଣି। ପୁଅ ବି ଏଠି ଖାଇଲାନି, ଗଲେ ଖାଇବ, ତାକୁ ରୁଟି ସନ୍ତୁଳା କରିକି ମାନେ ହେଇଥିବ ତ ଗଲେ ଖୁଆଇବି। ଆଉ ସେ ରହିଲାନି, ଏଇଠି ବି ଖାଇଲାନି। ତ ଭିଡ଼ିଓଟା କେମିତି ଲାଗିଲା please subscribe, like, comment, share କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ରହୁଛି, ଲଭ୍ you, ରହୁଛି, ନମସ୍କାର, love you all, tata, good night, love you. ଆଉ ପ୍ଲିଜ୍ ମୋ ମେହେନ୍ଦୀଟା କେମିତି ଲାଗିଲା ଆପଣ ମୋତେ କହିବେ।